ଏବଂ ଏଥିରେ ଗୋଟେ ଗ୍ୟାଙ୍ଗ ଅଫ୍ ର୍ୟାକେଟିୟର୍ସ, ଯେଉଁମାନେ ଗ୍ୟାଙ୍ଗ ଅଫ୍ କ୍ରିମିନାଲ୍ସ ଅଛନ୍ତି, ପାଠ ପଢ଼େଇବା ନାଁରେ ମାନେ ନିରୀହ ହରିଜନ ଆଦିବାସୀ ଯେଉଁ ଝିଅମାନଙ୍କୁ ପ୍ରତାରଣା କରୁଛନ୍ତି, ଯୌନ ଶୋଷଣ କରୁଛନ୍ତି। କାଲି ତାର ମଧ୍ୟରାତ୍ରିରେ ଯେତେବେଳେ ପୋଷ୍ଟମର୍ଟମ ପାଇଁ ଓଡ଼ିଶା ସରକାର ଚିନ୍ତା କଲେ ଯେ ପୋଷ୍ଟମର୍ଟମ କରିବେ, ରାତ୍ରିରେ କୌଣସି ପୋଷ୍ଟମର୍ଟମ ହୁଏନି। ଯଦି ଏକ ସ୍ପେଶାଲ କେସ୍ରେ ପୋଷ୍ଟମର୍ଟମ ବି କଲେ, ତା ପୁଣି ତାର ପ୍ୟାରେଣ୍ଟସମାନଙ୍କୁ ନ ଜଣେଇ, ସେଇଟା ବି ବଡ଼ ଦୁଃଖଦାୟକ ଘଟଣା। ସୁଶାନ୍ତ କୁମାର କାନୁନଗୋ, ଆଡ଼ଭୋକେଟ୍, ସୁପ୍ରିମକୋର୍ଟ।
ଏଇ ଯେଉଁ ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ବିଷୟରେ କ'ଣ କହିବେ?
ଆପଣଙ୍କର ଏଇ ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣା ଓଡ଼ିଶାରେ, ଏଇ ଯେଉଁ ଫକୀରମୋହନ କଲେଜରେ ଘଟିଛି, ବାଲେଶ୍ୱରରେ ଯେଉଁ ଘଟଣା, ସୌମ୍ୟାଶ୍ରୀ ବିଏଡ଼୍ କରୁଥିଲା, ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟରେ, ତାର ଯଥେଷ୍ଟ ପୂର୍ବରୁ ଆତ୍ମାହୁତି ଦେବାର ଯଥେଷ୍ଟ ପୂର୍ବରୁ ସେ କଲେଜ ଅଥରିଟି, ପ୍ରିନ୍ସିପାଲ, ତାଙ୍କର ହେଡ୍ ଅଫ୍ the department ସମସ୍ତଙ୍କୁ ସେ ଇଣ୍ଟିମେଟ୍ କରିଥିଲା। ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସେ ମଧ୍ୟ ସପୋର୍ଟର ଅଟେ। ଷ୍ଟୁଡେଣ୍ଟ ୱିଙ୍ଗ, ଭାରତୀୟ ଜନତା ପାର୍ଟିର ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅଛି ଷ୍ଟୁଡେଣ୍ଟ ୱିଙ୍ଗ, ତାର ସେ ସପୋର୍ଟର, ସିମ୍ପାଥାଇଜର। କିନ୍ତୁ ବଡ଼ ଦୁଃଖର ବିଷୟ, ଜଣେ ହେଡ୍ ଅଫ୍ the department ଏବଂ କଲେଜ ଅଥରିଟି, ତାଙ୍କର ମ୍ୟାନେଜିଂ କମିଟି ଅଛି, ଏସବୁକୁ ଜଣେଇଲା ପରେ they remain silent for long time. ଏବଂ ଏଥିରେ ଗୋଟେ ଗ୍ୟାଙ୍ଗ ଅଫ୍ ର୍ୟାକେଟିୟର୍ସ, ଯେଉଁମାନେ ଗ୍ୟାଙ୍ଗ ଅଫ୍ କ୍ରିମିନାଲ୍ସ ଅଛନ୍ତି, ପାଠ ପଢ଼େଇବା ନାଁରେ ନିରୀହ ହରିଜନ ଆଦିବାସୀ ଯେଉଁ ଝିଅମାନଙ୍କୁ ପ୍ରତାରଣା କରୁଛନ୍ତି, ଯୌନ ଶୋଷଣ କରୁଛନ୍ତି, ତା ଉପରେ ବିଧିବଦ୍ଧ ଭାବେ ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। Not only Fakir Mohan କଲେଜ, ଏଇଭଳି ରାଜ୍ୟରେ ପ୍ରାଇଭେଟ୍ ଟ୍ୟୁଟର ହେଉ, ମହାବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟ ହେଉ, ଏଇଟା ରାଣ୍ଡମଲି ଘଟି ଚାଲିଛି। ତେଣୁ ଆ ଉପରେ ଆମର ଶୋକସନ୍ତପ୍ତ ପରିବାରକୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମବେଦନା ଜଣାଉଛି, ଦୁଃଖ ପ୍ରକାଶ କରୁଛି। କିନ୍ତୁ ଇଏ ଛାତ୍ରୀ ଆତ୍ମାହୁତି ଘଟଣାରୁ ଯେଉଁ ମୃତ୍ୟୁ ହେଲା, All India Institute of Medical Science, ସମସ୍ତଙ୍କର କୁମ୍ଭୀର କାନ୍ଦଣା ଚାଲିଛି। କିଏ କହୁଛି ଚାଲିଗଲା, କିଏ କହୁଛି ରହିଗଲା। ତେଣୁ ଆ ଉପରେ ଗୋଟେ ବିଧିବଦ୍ଧ ସିବିଆଇ ତଦନ୍ତ ହେଲେ, କିମ୍ବା ଯଦି ସିବିଆଇ ତଦନ୍ତରେ ବିଳମ୍ବ ହେଉଛି, ଗୋଟେ judicial inquiry by sitting judge of Odisha High Court, ତାହେଲେ ଯାଇ ଲୋକଲୋଚନକୁ ଜିନିଷ ଆସିବ। ନହେଲେ ପର୍ଦ୍ଦା ଆଢ଼ୁଆଳରେ ସେ ମରିଗଲାଣି, ତାର ଏକାଦଶା ପରେ ସମସ୍ତେ ଆମେ ଭୁଲି ଭାଲି ଯିବା। ଏମାନେ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ଆନ୍ଦୋଳନକୁ ବାହାରୁଛନ୍ତି, କାଲି ତାର ମଧ୍ୟରାତ୍ରିରେ ଯେତେବେଳେ ପୋଷ୍ଟମର୍ଟମ ପାଇଁ ଓଡ଼ିଶା ସରକାର ଚିନ୍ତା କଲେ ଯେ ପୋଷ୍ଟମର୍ଟମ କରିବେ, ରାତ୍ରିରେ କୌଣସି ପୋଷ୍ଟମର୍ଟମ ହୁଏନି। ଯଦି ଏକ ସ୍ପେଶାଲ କେସ୍ରେ ପୋଷ୍ଟମର୍ଟମ ବି କଲେ, ତା ପୁଣି ତାର ପ୍ୟାରେଣ୍ଟସମାନଙ୍କୁ ନ ଜଣେଇ, ସେଇଟା ବି ବଡ଼ ଦୁଃଖଦାୟକ ଘଟଣା। ଆ ଉପରେ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଭାରତବର୍ଷର ତାଙ୍କୁ ଅନୁରୋଧ କରୁଛି ଏବଂ ସୁପ୍ରିମକୋର୍ଟର ଯିଏ ସିଟିଂ ଚିଫ୍ ଜଷ୍ଟିସ୍ ଅଛନ୍ତି, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଆପଣଙ୍କର, ଆମେ ବି ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ଆ ଉପରେ ଗୋଟେ ବିଧିବଦ୍ଧ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର, କେଉଁ କାରଣ ପାଇଁ ସେ ଆତ୍ମାହୁତି କରିବାକୁ ବାଧ୍ୟ ହେଲା ଏବଂ ତାକୁ କିଏ ଇନ୍ଧନ ସାମଗ୍ରୀ ଯୋଗାଇଥିଲା, who is the main culprit who supplied petrol. ତେଣୁ ଖାଲି କହିଦେଲେ ହେବନି ଯେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ, ଅମକ କରାଯାଉ। ତେଣୁ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଗଭର୍ଣ୍ଣମେଣ୍ଟ ସପକ୍ଷବାଦୀ, ଗଭର୍ଣ୍ଣମେଣ୍ଟ ବିପକ୍ଷବାଦୀ, ଇଏ ଲଢ଼େଇ ନ ହେବା ଦରକାର। ଏ ଲଢ଼େଇ ହେବା ଦରକାର ଯେମିତି ନିରୀହା ଛାତ୍ରୀଟି ନ୍ୟାୟ ପାଇବ, ତା ପରିବାର ଏବଂ ତା ପରିବାରକୁ ଆପଣଙ୍କର କ୍ଷତିପୂରଣ ବାବଦରେ ଓଡ଼ିଶା ସରକାର ଏବଂ ଭାରତ ସରକାର ନିହାତି କମ୍ରେ, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଭାରତ ସରକାର 10 କୋଟି, ଓଡ଼ିଶା ସରକାର 10 କୋଟି ଦିଅନ୍ତୁ, 20 କୋଟି, ତାର ପରିବାର ଯେମିତି ଠିକ୍ ବାଟରେ ଚାଲିବ। ନଚେତ ନାହିଁ ପୁଣି ଏଇଭଳି ଭାବେ ଅମାନୁଷିକ ଘଟଣା ଓଡ଼ିଶାରେ ବାରମ୍ବାର ଘଟି ଚାଲିଥିବ। ତାର ବନ୍ଦ ହେବା ଦରକାର ଏଇଭଳି କାରଖାନା। ଏବଂ ଆମେ ବି ଛାତ୍ରନେତା ଥିଲୁ, ବିଭିନ୍ନ ଅର୍ଗାନାଇଜେସନ୍ ସହିତ ଆମମାନଙ୍କର ବି ଇନଭଲଭମେଣ୍ଟ ଥିଲା। ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ଘଟଣା ଘଟିଛି, ତା ଉପରେ ବିଧିବଦ୍ଧ ସିବିଆଇ ତଦନ୍ତ କରାଗଲେ ଯେଉଁମାନେ ବଡ଼ ବଡ଼ ମାଛ ଆ ପଛରେ ଅଛନ୍ତି ସେମାନେ ଲୋକଲୋଚନକୁ ଆସିବେ ଏବଂ ସରକାର ବାଧ୍ୟ ହେବେ ସେମାନଙ୍କୁ ଗିରଫ କରିବାକୁ। କାରଣ ସେଇ ଜିଲ୍ଲାର ଶିକ୍ଷାମନ୍ତ୍ରୀ, ଯେଉଁ ଶିକ୍ଷାମନ୍ତ୍ରୀଟି ସେଇ ଜିଲ୍ଲା, ପାଖ ଜିଲ୍ଲା ଭଦ୍ରକର, what he was doing? ଆଜ୍ଞା ମୁଁ କମିଟି ବସେଇଦେଲି, ଆଜ୍ଞା ମୁଁ କରିଦେଲି। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏ ସମସ୍ତଙ୍କୁ ଯେଉଁମାନେ ଇନଭଲ୍ଭ। କାରଣ ଏ ସମସ୍ତେ ପ୍ରୋଟେକ୍ସନ୍ ଦେଇ ଆସୁଥିଲେ ଫକୀରମୋହନ କଲେଜର।
ଆପଣଙ୍କର ସମସ୍ତ ଯେଉଁମାନେ teaching staff, non teaching staff, ଯିଏ ବି କେହି ଇନଭଲ୍ଭ ଥାଆନ୍ତୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପାଖରେ ଆମର ଦାବି ଏବଂ ପ୍ରଥମ ଦାବି ହେଉଛି ସିବିଆଇ ଇନକ୍ୱାରି। ଯଦି ଏଥିରେ ବିଳମ୍ବ ହେଲା, ତାହେଲେ a judicial probe by a sitting judge of Orissa High Court. This is high time government should go for a judicial probe by a sitting judge of Honorable Orissa High Court.